ଏଇଟା ବର୍ତ୍ତମାନ ଗ୍ଲାସ୍ ହାଉସଟା କାମ ଚାଲିଛି 26 ଜାନୁଆରୀ ପାଇଁ।
Tree 200 years, 200 ବର୍ଷର ଗଛ।
ଏଇଟା କାଠରେ ମୟୂର କରିଛନ୍ତି, କେତେ ସୁନ୍ଦର ଦେଖାପଡୁଛି ମୟୂରଟା। ଆମେ ଚାଲୁ ପାର୍କ। ବର୍ତ୍ତମାନ ଛୁଆ ରେଡି ହେଉଛନ୍ତି, ଏଇ ଆଉ କିଛି ଫଟୋ ଉଠଉଛନ୍ତି। ସୁଦର୍ଶନ, ହାଲୋ କହ। ଟିପୁ, ହାଏ କହ। ହଁ।
ଆସୁନ ତ ଭାଇ।
ନା, ମୁଁ କାଟି ଦେଇଛି। ଟିପୁ କୁଆଡ଼େ ଗଲା? ହଁ, ଆସ। ହଁ ଭାଇ, ହାଏ କର। ଏଇ ନା, ଆମେ ଚାଲିଲୁ ପାର୍କ। ବର୍ତ୍ତମାନ ଆମେ ବାଇକ୍ରେ ଯାଉଛୁ, ଆମ ପିଲା ସବୁ ପଛରେ ଆସୁଛନ୍ତି। ଏ ମାମୁର ଚାହା ଦୋକାନ, କିଏ ପିଇତେ ଆସି ଆସ। ଏ ମାମୁଁ, କିଏ ହାଇ କରିଦେ। ମାମୁର ପୁରା ଶସ୍ତା।
ଖାଲି ଇମେଲ ଆଇଡି ଗୁଡ଼ା ଚେଞ୍ଜ କରିବ ଗୋଟେ।
ଏଇ ଆମର ଚାଲିଛି ଫଟୋ ସୁଟ୍। ଏ ମାମୁଁକୁ ଟିକେ ଦେଖନ୍ତୁ, ନୂଆ ମାମୁଁ। ଏଇ ଆମ ବଳିଆ, ଟିପୁ। ବର୍ତ୍ତମାନ ବସ୍ରେ ସେମାନେ ଚାଲିଲେ, ବର୍ତ୍ତମାନ ମେଜେଷ୍ଟିକ୍ ଯାଉଛନ୍ତି। ଆମେ ବର୍ତ୍ତମାନ ବାଇକ୍ରେ ଯାଉଛୁ।
ଏଟା ମାରଥଲି ବ୍ରିଜ।
ଏଟା ମାରଥଲି ଓଭର ବ୍ରିଜ। ବିଲ୍ଡିଂ କେତେ ସୁନ୍ଦର, ଭ୍ୟୁ ବି ପୁରା ଭ୍ୟୁ ବଢ଼ିଆ। ଏଇ ବସ୍ରେ ଆସୁଛନ୍ତି ସେମାନେ। ଆମ ମୁହଁ ଦେଖେ। ଏଇ ଆମେ ଚାଲିଲୁ ବାଇକ୍ରେ, ରୋମାଣ୍ଟିକ ଚାଲିଛି ବାଇକ୍ଟା। ବର୍ତ୍ତମାନ ବ୍ୟାଟେରୀ ପକେଇ ଦେଇ ଆସିଛୁ। ଏଇଟା ଗାଡ଼ି ବ୍ୟାଟେରୀ ଗାଡ଼ିଟା ଚାର୍ଜ ବସିଛି। ଏଠି ଗାଡ଼ିର ବ୍ୟାଟେରୀ ନାହିଁ, ସରିଯାଇଛି। ଏଇଟା ବ୍ୟାଟେରୀ ଷ୍ଟେସନଟା, ଏଇଟା ପେଟ୍ରୋଲ ପମ୍ପ। ବ୍ୟାଟେରୀ ପାଇଲୁନି, ଆମେ ଆଗ ଷ୍ଟପେଜକୁ ଯିବୁ ବର୍ତ୍ତମାନ। ବର୍ତ୍ତମାନ ଏଇଟା ମେନ୍ ରୋଡ଼, ମାରତାଲି ମେନ୍ ରୋଡ଼।
ଏଟା ବେଙ୍ଗଲୁରୁ ସିଗ୍ନାଲ।
ସିଗ୍ନାଲଟା।
ବେଙ୍ଗଲୁରୁ ସିଗ୍ନାଲ। ୟା ପରେ HAL ର ଓଲ୍ଡ ଏୟାରପୋର୍ଟ, ଆଉ ବାଙ୍ଗାଲୋରରେ ଫାଷ୍ଟ ଏଇଟା ଏୟାରପୋର୍ଟ ଥିଲା। ବାଁ ସାଇଡଟା।
ଆଉ ବର୍ତ୍ତମାନ ଆମେ ସେଇଠିକି ଯାଉଛୁ। ବର୍ତ୍ତମାନ ବାଇକ୍ରେ ଯାଉଛୁ, ଦେଖା ପଡ଼ୁନି। ଏଇଟା ବାଉଣ୍ଡ୍ରିଟା ଦେଇଛି, କିନ୍ତୁ ଏଇଠୁ ଏୟାରପୋର୍ଟଟା ଷ୍ଟାର୍ଟ ହେଉଛି। କିନ୍ତୁ ବାଙ୍ଗାଲୋରରେ ଏତିକି ମୌସୁମୀଟା ଭାରି ବଢ଼ିଆ। ହଁ, ଦେଖୁଛୁ ନା ଗଛ?
ଏଇଟା ଭିଡ଼ିଓ ମାରିବ।
ଦେଖୁଛୁ ନା ଗଛ କେତେ ସୁନ୍ଦର ସବୁ ଇଏ ହେଇଛି।
ଗଛଟା ଗୋଟେ ମନ୍ଦିର ଘର ଭଳିଆ ହେଇଛି।
ଏଇଟା ହେଉଛି ବାଙ୍ଗାଲୋରର ଗୋଟେ ଇଏ, କେତେ ସୁନ୍ଦର ଭିଉଟା, ମନ୍ଦିର ରକମ ହେଇଛି। Police station, main road, ମଜା ଅଲଗା। ହଁ।
ଏଇଟା ମ୍ୟୁଜିୟମ, ଏଇଟା ମ୍ୟୁଜିୟମ। ୟା ଭିତରେ ହେଲିକପ୍ଟର, ଫ୍ଲାଇଟ୍ ସବୁ ଦେଖତେ ପାଇବୁ।
କାଇଁ ହେଲିକପ୍ଟର ଭିତରେ ଅଛି?
ଭିତରେ ଏଇଟା ସବୁ ଦେଖା ଟିକେଟ।
ହଁ।
ଠିଆ ହେଇକି।
ବଢ଼ିଆ ଜାଗା ଏଇଟା। ଭିତରେ ଅଛି ନା ହେଲିକପ୍ଟର?
ପୁରା ଲାଷ୍ଟ ପର୍ଯ୍ୟନ୍ତ ହେଲିକପ୍ଟର, ଫ୍ଲାଇଟ୍
ସବୁ ଅଛି। ଏଇଟା ମ୍ୟୁଜିୟମଟା, ଏଇଟା ମାରତାଲି ରୋଡରେ ଆଇଲେ ପଡ଼ିବ। ସୁନ୍ଦର ଯେ ଆମେ ଆଇଲେ ଦେଖିବା, ବୁଲିକି ଯିବୁ।
ସପିଂ ମଲ୍ ପଛପଟ ରହୁଛି।
ଏଟା ଗୋଟେ ମନ୍ଦିର, ବହୁତ ବଡ଼ ମନ୍ଦିର।
ଏଇଟା ଏଣ୍ଟ୍ରି ଗେଟ୍।
ଏଟା ସପିଂ ମଲଟା।
ପଛପଟ, ମନ୍ଦିର ପଛପଟରେ।
କେତେ ବଡ଼ ଶିବଲିଙ୍ଗ ବି।
ଏପଟେ ଏଣ୍ଟ୍ରି କରିବ, ପଛପଟରେ ଠାକୁର।
ଏଠି ଆଗକୁ ଚାଲ, ମାନେ ଦେଖିନି ଗେହଣା ଦେବେ।
ସେଇ ବାଟରେ
ଏଇଟା ସପିଂ ମଲଟା, କେତେ ବଡ଼ ମହଲ।
ସେଇ ବାଟେ ପଶିବ, ଏଇ ବାଟେ ବାହାରିବ।
ଓହୋ, ଏଇ ବାଟେ।
ହଁ, ଏଇ ବାଟେ ବାହାରିବ।
ଆମେ ଆଇଲା ବେଳକୁ ଏଇ ବାଟେ ହେଇକି ଯିବା ଦେଖିବା।
ଶିବଟା ଯୋଉ ପଛପଟରେ ଏପଟର ବାଟ ଯଦି ଟିକେ ଟିକେ ଝଲକ ଦେଖା ଭଲ ହୁଅନ୍ତା।
ଏଇ ବାଟେ ଆମେ ଯାଉଛୁ ବର୍ତ୍ତମାନ ଶିବ ମନ୍ଦିର। ଆମେ ତ ଯିବୁନୁ, ଟିକେ ପାର୍କ ଯିବୁ, ଖାଲି ଟିକେ ଦେଖେଇ ଦେଇକି ଯାଉଛୁ।
ଭଲ ଦେଖା ହେଲା ତ ଠିକ ଅଛି ଆଉ।
ଆଇଲା ଭଲ ସୁବିଧା, ବଢ଼ିଆ ଜାଗା, ଆସନ୍ତୁ ବୁଲିକି ଯାଆନ୍ତୁ। ଏ ବାଙ୍ଗାଲୋର ଏଇଟା ମାରତାଲି ରୋଡ଼ରେ ପଡ଼ିବ। ଆମେ ଆସିଲେ ହେଇକି ଯିବୁ ଆଉ।
ଏଇଟା ଶିବ, ଏଇଟା ହଉଛି ତା ଇଏଟା ଯୋଉଟା ଡେକୋରେସନ ଡିଜାଇନ।
ହଁ।
यहाँ साइड है, वो शॉपिंग मॉल है ना, शॉपिंग मॉल का लेफ्ट साइड में एंट्री की।
ଆମେ ବର୍ତ୍ତମାନ ଯାଇଥାନ୍ତୁ ଟିକେ, ଆମେ ପାର୍କ ଯିବୁ, ପଳେଇବା। କାହିଁ ଖାଇବୁ ବୁଲୁଛୁ ସେ ବାଟେ?
ନା, ଏଇପଟରେ ଟିକେ ଆଉ ଟିକେ ଯଦି ଅଲଗା ଭିଉଟା ଦେଖା ହବ।
ଏ ବା, ମୋ ଭାଇରେ ଠିଆ ହରେ। ଦେଖନ୍ତୁ କେତେ ସୁନ୍ଦର। ଏଇଟା ହଉଛି ସେ ଶିବ। କେତେ ସୁନ୍ଦର ଜାଗାଟା। ମୁଁ ସାଇଡ଼ରେ ଆସିଛି, ବଢ଼ିଆ ଜାଗା। ହଁ, ଆମେ ଗଲା ବେଳକୁ ହେଇକି ଯିବୁ ବର୍ତ୍ତମାନ। ହଁ, ତୁ ଜାଣି ଟିକେ ଭିଡ଼ିଓ କରିକି ଆଣିବୁ। ଏପଟରେ ଆସିଛ ମେନ୍ ରୋଡ଼ରେ, ନେ ଟିକେ ଭିଡ଼ିଓ କରିକି ଆଣ। ବହୁତ ଲୋକ ଅଛନ୍ତି।
ଦେଖନ୍ତୁ, ଏଇଟା ଆସିନାହୁଁ ବୋଲି ଭିତରକୁ ଆସିନାହୁଁ। ବନ୍ଦ କର।
ଦେଖୁଛନ୍ତି, ବର୍ତ୍ତମାନ ଆମ ଗାଡ଼ିର ବ୍ୟାଟେରୀ ପଡ଼ିବ। ଏ ଗାଡ଼ିର ବ୍ୟାଟେରୀ ପଡ଼ିବ ଆମର। ବର୍ତ୍ତମାନ ଭାଇ ଆମର ବ୍ୟାଟେରୀ ପକେଇ ଆମର ବାଇକ୍ ପାଇଁ। ଏଇଟା ବାଇକ୍ 1 କିଲୋମିଟର 60-70 କିଲୋମିଟର ଯାଉଛି ବାଇକ୍ଟା। ଏଇଟା ବ୍ୟାଟେରୀ ଷ୍ଟାଣ୍ଡଟା। ବର୍ତ୍ତମାନ ଭାଇ ଆମର ବ୍ୟାଟେରୀ ପକେଇ
ଯାଉଛନ୍ତି କିନ୍ତୁ ଜାଣିନାହାନ୍ତି କେମିତି କ'ଣ।
ତୁ ଟିକେ ଦେଖେଇବୁ ତୋର ଭିଡ଼ିଓରେ। ବର୍ତ୍ତମାନ ଏଇ ଚାବିଟା ନେଇ ଖେଞ୍ଚୁଛି। ଏଇ ଚାବିଟା ନେଇ ସ୍କାନ୍ କରିବ। ଭାଇ ଆମର ସ୍କାନ୍ କରିଦେଲେ। ଏଟା ଡିସପ୍ଲେଟା। ମାନେ ବାଙ୍ଗାଲୋରର ଏଇ ଜିନିଷଟା ବଢ଼ିଆ। ଏଇ ବାଇକ୍ରେ ବର୍ତ୍ତମାନ କଢ଼ାଯିବ। କେମିତି କାଢୁଛନ୍ତି ଟିକେ ଦେଖ। ଏଟା ୱେଟ୍ କେତେ ହବ? ବଟମ୍ ବି ଲାଗିଛି, ତାକୁ କାଟତେ ପଡୁଛି କି।
ଏଇଟା ଦେଖନ୍ତୁ ଦେଖିକି।
40 କିଲୋ ଖଣ୍ଡେ ହବ ନା? ବ୍ୟାଟେରୀ ୱେଟ୍ 30 କିଲୋ ଖଣ୍ଡେ। ଏଇ ପୁରେଇ ଦେଲେ, ଲକ୍ କରିଦେଲେ। ବର୍ତ୍ତମାନ ବ୍ୟାଟେରୀ ଆସିଛି ଆଉ ଗୋଟେ। ଦେଖୁଛି ମେସିନ୍। ବ୍ଲଗ୍ ୟୁଟ୍ୟୁବ ଲାଇଭ୍ ହଁ ಇಲ್ಲ ବ୍ଲଗ୍। हाँ, ओ इतना पैसा मेरा मोनेटाइजेशन नहीं हुआ ना, इसीलिए आई हाँ ପଡ଼ିଗଲା। ବର୍ତ୍ତମାନ ଗାଡ଼ି ରେଡ଼ି, ବର୍ତ୍ତମାନ ଚାଲିବୁ। ବର୍ତ୍ତମାନ ମୁଁ ଗାଡ଼ିରେ ବସିଛି। ହଁ, ବର୍ତ୍ତମାନ ଆମେ ଚାଲିଲୁ ପାର୍କ ଲାଲବାଗ। ଏଇଟା ମାରତାଲି ମେନ୍ ରୋଡ଼ଟା ବା।
HL old airport road.
ଏଟା HSL।
HAL old airport road.
Main ରୋଡ଼ଟା ଏଟା।
ଏବେ ଜମଲୁର ବ୍ରିଜ ଆସିବ।
ହଁ, ଓଭର ବ୍ରିଜଟା।
ଜମଲୁର ବ୍ରିଜର ଭ୍ୟୁଟା ନବୁ, ମସ୍ତ ଲାଗିବ।
ପୁରା ବାଙ୍ଗାଲୋରର ଏତିକି ଯୁଆଡ଼େ ଖାଲି ଓଭର ବ୍ରିଜ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରାସ୍ତା।
ଟିକେ ସାଇଡର ଇଏ କରିବେ।
ମେନ୍ ରୋଡ଼ ଇନ୍ଦିରାନଗର, MG road, ଏଇ ରୋଡ଼ଟା।
ଉପର ବାଟରେ ଚଢିଥାନ୍ତୁ, ଏରକମ ବୁଲିଥାନ୍ତୁ ଚାରିକଡ଼, ବୁଲି ବୁଲିଥାନ୍ତୁ।
ଏ ବିଲ୍ଡିଂଟା ପୁରା ଗ୍ଲାସ୍ ବିଲ୍ଡିଂ, କେତେ ସୁନ୍ଦର ବିଲ୍ଡିଂଟା। ପାର୍କ।
କାହାର? ଟିପୁ ସୁଲତାନ।
ଏଇ ବା କ୍ୟାମ୍ପ। ହଁ, ଟିପୁ ସୁଲତାନ। ହଁ, ଟିପୁ ସୁଲତାନ। ଟିପୁ ସୁଲତାନ ଛିଡ଼ା ହେଇଛନ୍ତି ଭାଇ ପାଇଁ ପୁରା ଚାଲିଛି ପ୍ରିପାରେସନ୍। କେତେ ସୁନ୍ଦର, ମାନେ କେତେ ହାଇଟ୍ର ରାମଟା, ରାମଚନ୍ଦ୍ର। ବର୍ତ୍ତମାନ ଟ୍ରାଫିକ୍ ପଡ଼ିଛି, ଟ୍ରାଫିକ୍ କିଛି ନା। କାନାଡ଼ା ନ ହେଲେ ବି ଚଳିବ, ହିନ୍ଦୀ ଚଳିବ, କିନ୍ତୁ ତାମିଲନାଡ଼ୁର ତାମିଲ ଶଳା ମୁଣ୍ଡ ଖରାପ, ତାମିଲ ହିନ୍ଦୀ ଜାଣିନାହାନ୍ତି।
ମୋ ସହିତ ଯାତ୍ରା କଲେ ହଉଛି ଦିଟା।
ଏଟା ବି ଗୋଟେ ଏୟାରପୋର୍ଟ। ଏଇ ଟ୍ୟାଙ୍କ, ଏଇଠି ଗୋଟେ ଫଟୋ ଉଠେଇବି ରେ ଭାଇ। ରେ ଭାଇ, ମତେ ଏଇଠି ଗୋଟେ ଫଟୋ ଉଠା ଟ୍ୟାଙ୍କ କତିରେ। ବର୍ତ୍ତମାନ ଏଇଟା ଆର୍ମି ଟ୍ୟାଙ୍କଟା। ଏଇଠି ଆର୍ମି ବାଲା ବି ରହୁଛନ୍ତି, ତାଙ୍କ ଟ୍ୟାଙ୍କଟା ଏଠି ରଖୁଛନ୍ତି। ଲୋକେସନ୍ ଲାଗିଗଲା, ଆମେ ବାଟ ବି ପାଇଲୁନି, ଲୋକେସନ୍ ମାରିଦେଇ ପଳେଇଲୁ। ଏଟା ଲାଲବାଗ ମେନ୍ ରୋଡ଼ଟା। ଆଗରେ ବି ଗୋଟେ ଟ୍ୟାଙ୍କ ଅଛି। ରୋଡ଼ ଫଟୋ ଏତେ ଯାଇପାରିବୁନି, ଜୁମ୍ କରିକି ଦେଖୁଛନ୍ତି। ଆଉ ଏଇ ଏଠି ଟ୍ୟାଙ୍କ। ସରି ସାର୍।
ମାର୍କେଟରୁ ଟିକେ।
ଫାଇନାଲି ଆମେ ଟିକେ ଲାଲବାଗ ପାର୍କରୁ ଯିମୁ, ଟିକେ କପଡ଼ା ମାର୍କେଟ ଦେଖିବୁ, ଟିକେ ଡ୍ରେସ୍ ଆନତେ ଯିବୁ।
ଆପଣ ଦେଖିଲେ ଆପଣ ମନ
କେତେ ଖୁସି ହୁଏ, ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ବହୁତ ଶସ୍ତାରେ ମିଳିବ।
ମାର୍କେଟଟା ମାନେ ମୁଣ୍ଡ ଖରାପ। ହଁ।
ତତେ ମୁଁ ସାଇଡ୍ ସାଇଡ୍ରୁ ବୁଲେଇକି ନେଲି, ମଝିଟା ରହିଲା।
ଭିତରେ ଆହୁରି ଅଛି, ମାନେ ଗୋଟେ ଦିନ ଖଣ୍ଡେ ଲାଗିଯିବ ଖାଲି କପଡ଼ା, ପ୍ରବଳ ବାକି କପଡ଼ା।
ମୁଁ ମାନେ ମୁଁ ତତେ ଖାଲି ଚାରିକଡ଼ ସାଇଡ୍ରୁ ବୁଲେଇକି।
ଏଟା ଚର୍ଚ୍ଚଟା କେତେ ବଡ଼। ଏଇ ବର୍ତ୍ତମାନ ଆଉ ଗୋଟେ ଏଟା ଜେଟ୍ଟା ଆଗରେ ଅଛି।
ଏଇଟା ଲାଲବାଗ ତା ବ୍ୟାକ୍ ଗେଟ୍ଟା।
ପୁରା।
ଗେଟ୍ ନମ୍ବର
ହଁ, ମୁଁ ଏଠି ଦେଖୁଛି କେତେ ବଡ଼ ଷ୍ଟାଡିୟମ ଏଇଟା। ଗେଟ୍ ନମ୍ବର 15। ଏଟା 13। ବର୍ତ୍ତମାନ ଭିତରକୁ ଆମେ ଚାଲିଲୁ ପାର୍କିଂ କରିବା ପାଇଁ। ବର୍ତ୍ତମାନ ଆମେ ଲାଲବାଗ ପାର୍କରେ ଭିତରକୁ ଗାଡ଼ି ପାର୍କିଂ କରିବୁ। ଗାଡ଼ି ଭାଇ ଛିଡ଼ା ହେଇଛନ୍ତି। ରହ, ମୁଁ ଦଉଛି ର ପଇସା। ବର୍ତ୍ତମାନ ଗାଡ଼ି ପାର୍କିଂ ଚାଲିଛି। ଆମେ ଏଠି ଗୋଟେ ଛାଇରେ ବସିଥିବା, ସେ ଆଇନେ ବୁଲତେ ଯିବା।
ଆମେ ଏଣ୍ଟ୍ରି କରିଦିଅ।
ବୁଲୁଥିବା ନା?
ହଁ, ଆମେ ଟିକେଟ୍ କାଟି ଦେଇଛନ୍ତି, ଆସରେ।
ହଁ।
ଆସ।
ଚା ଖରାଟା ଯିବା ନା ଏତେ ବାଟ। ବର୍ତ୍ତମାନ ଆମେ ମନ୍ଦିର କତିକି ଯିବୁ। ବର୍ତ୍ତମାନ ଚାଲିଛୁ ବୁଲତେ। ଖରା ବି ବହୁତ ଜୋର ହେଉଛି। ଛୋଟିଆ ଛୋଟିଆ ସର୍ଟ ନେବା, ବେଶୀ ନେବାନି ବଡ଼।
ପୁଷ୍ଟା ମାରି ମାରିକା ନଉଥିବୁ ନା।
ହଁ, କେତେ ସୁନ୍ଦର ହେଇଛି ପାର୍କଟା।
Bonsai park.
ପୁରା ରିଲ୍ ଚାଲିଛି, ବଢ଼ିଆ ରିଲ୍। ବର୍ତ୍ତମାନ ଗ୍ଲାସ୍ ହାଉସ୍ ଆମେ ଯାଉଛୁ। ଏତେ ସୁନ୍ଦର।
ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ଦେଖି ନାହିଁ ଆଗରୁ।
ବର୍ତ୍ତମାନ ଯାଉଛୁ ବଳିଆ କୁମାର। ତ ମୁଁ ଫାର୍ଷ୍ଟ ଟାଇମ୍ ଗ୍ଲାସ୍ ହାଉସ୍।
ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ଆଗରୁ ବି ଦେଖି ନାହିଁ। 2.5 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ଆସିଛି।
ହଁ, ଆମେ ଦୁଇ ଜଣ ବର୍ତ୍ତମାନ ଗ୍ଲାସ୍ ହାଉସ୍ ଭିତରେ ଏଣ୍ଟ୍ରି କରୁଛୁ। ପୁରା ଏତେ ସୁନ୍ଦର ପାର୍କଟା ସଜେଇଛନ୍ତି ଆଜି, ବହୁତ ବଢ଼ିଆ ପାର୍କ।